ଯେଇଠି ବି ହୋଟେଲ ଅଛି, 6000, 8000, 10,000, ମନ ଇଚ୍ଛା। ବ୍ରହ୍ମପୁରରୁ ରୁମ୍ ଚେକ୍ ଆଉଟ୍ କରିକି ପୁଣି ଯିବା କୋରାପୁଟ। ସମସ୍ତେ ଗାଡ଼ି କାଟୁଛନ୍ତି, ଗାଡ଼ି କାଟିକି ଯିବା। ସେକେଣ୍ଡ ଡେରେ ଆମର ପୁଣି ଷ୍ଟାର୍ଟ ହେଲା ଜର୍ଣ୍ଣି। ପୁଣି 300 କିଲୋମିଟର ବାଇକ୍ରେ ଯିବା। ଖାଇବା ଖାଇଦେଇକି ଉପମା, ବରା, କିରଣ ଇଟଲି। ସେମାନେ କାହିଁ ଆସିନାହାନ୍ତି ତ ଖାଇ ଖୁଆ ଦେଇକି ଯିବା। ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ପୁରା ମସ୍ତ ବଢିଆ ଭିଉ। ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି। ବାଇକରେ ଟ୍ରାଭେଲ କରିବାର ମଜା ହିଁ ଏଇଟା। ଘାଟି, ତପ୍ତପାଣି ଘାଟି। ଆମେ ଗଲାବେଳେ ରାସ୍ତାରେ ପୁରା ମସ୍ତ ଭିଉ ଦେଖାଗଲା। ଗୋଟେ ତୁଳା ବଣ, ତୁଳା ଚାଷ ହେଇଛି, ପୁରା ମସ୍ତ ଭିଉ ଦେଖାଯାଉଛି। ଦେଖ, ଏଇଟା ମାନେ ତାଙ୍କର ଫଟୋ ଫଟୋ ସୁଟ୍ କରିଛନ୍ତି ଫଟୋଗ୍ରାଫର। ଆମର ସବୁ ଫଟୋ ଫଟୋ ଉଠା ସରିଲା, ପୁରା ବଢିଆ ଭିଉ ଥିଲା। ବନେଇଲେ ଏବେ ଯିବା ପୁଣି, ଏବେ ରାୟଗଡ଼ାକୁ ଯିବା। ରାୟଗଡ଼ା ପରେ ଖାଇକି ତାପରେ ପୁଣି ଆଗକୁ ପୁଣି ବାହାରିବା। ଏବେ ଆମେ ସମସ୍ତେ ଆସି ପହଞ୍ଚିଲେ ରାୟଗଡ଼ ପାଖରେ। ରାୟଗଡ଼ ହୋଟେଲରେ ରହିବା, ଟିକେ ରେଷ୍ଟ ନେବା, ଖିଆପିଇ କରିବା। ଏଇଟା ହେଲା ଏଇ ଷ୍ଟେସନ ପାଖ, ଏଇ ରାୟଗଡ଼। ଆସିକି ପହଞ୍ଚିଲେ ରାୟଗଡ଼। ଏଇ ରେଷ୍ଟୁରାଣ୍ଟକୁ ଯିବା, ରିଏଲ୍ କୋଚ୍। ଟ୍ରେନର ଡିଜାଇନ ହେଇଛି, ଟ୍ରେନ ଭିତରେ ବସିକି ଖାଇବା। ଟ୍ରେନ ଭିତରେ ଖାଇବା। ଏଇଟାରେ ବସିକି ଯିବା ତ, ଏଇଟାରେ ବସିକି ଯିବା। ଯଦି ରାୟଗଡ଼ ଆସିଛ ତ ଏଇ ରେଷ୍ଟୁରାଣ୍ଟ ଆସିକି ଦେଖି ଭିଜିଟ୍ କରିବ, ତା ରିଏଲ୍ କୋଚ୍। ତ ଆମେ ତ ଖାଇବା ସବୁ ଅର୍ଡ଼ର କରିଛେ, ତାପରେ ଦେଖୁଛୁ ଖାଇବା କେରକ ଦଉଛି, ତାପରେ ଦେଖିକି ମୁଁ କହିବି। ସେଥିପାଇଁ ଆକାଶ ଏଇ ଟିକେ ଆଚାର ନେଇ ଚାଟିକି ଟେଷ୍ଟ କରିଦଉଛନ୍ତି। ଲାଷ୍ଟ ଖାଇତେ ଦେଲେନି ବୋଲି ଆଚାର ଚାଟିକି ପଳଉଛି। ଆଉ ତମ ମିଲଟା କେରକ ଲାଗିଲା?
ମତେ ଭୋକ ଲାଗୁଥିଲା ତ ମୁଁ ଟେଷ୍ଟ କରିବା ଆଇଡ଼ିଆ ନେଇ ତ ଟେଷ୍ଟ କଲି।
ସବୁ ଖାଇଦେଲେ। ଆଉ ତମକୁ?
ବଢିଆ ଲାଗିଲା।
କେଇଟା ଭଲ ଲାଗିଲା ସବୁଠାରୁ?
ମତେ ଏଇଟା ଭଲ ଲାଗିଲା।
କିସଟା?
ବିନ୍ସ ର କଣ ପକୋଡ଼ା, ବିନ୍ସ ପକୋଡ଼ା।
ବିନ୍ସ ପକୋଡ଼ା, ପକୁଡ଼ି ଆସିଗଲା। ଏଇଟା ଆସିଲା ବଟର ପନିର, ମଟର ପନିର, ନାନ୍। ଚାଲ ଖାଇବା। ଏଇଟା ହେଲା ବଟର ପନିର, ନାନ୍।
ବାଧ୍ୟ କରି ଆଉ ଖାଉ।
ଆମେ ଖାଇଥିଲେ, ଟେଷ୍ଟ ତ ଭଲ, ରେଟ୍ ବି ନର୍ମାଲ ଅଛି, ଠିକଠାକ ଚଳିବ। ତ ଆସିକି ଟ୍ରାଏ କର। ଦେଖ, ଏଇ ଭିଉ ଦେଖ, ଏଠି ଜଣା ପଡୁଛି ପାହାଡ ପାଖରେ ପୁରା ପହଞ୍ଚି ଯାଇଛେ। ଅବଭିୟସଲି ପାହାଡ ପାଖରେ ହିଁ ଚାଲିଛେ ଆମେ, ସେଇଥିପାଇଁ ସେଇଭଳିଆ ଲାଗୁଛି। ତ ଭିଉଟା କିନ୍ତୁ ମସ୍ତ ଅଛି, ପୁରା ମସ୍ତ ଲାଗୁଛି। ଏଇଠିକା ସିଟ୍ଟା ଦେଖ କେତେ ମସ୍ତ ବଢିଆ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ କୋରାପୁଟ। କୋରାପୁଟ ନୁହେଁ, କୋରାପୁଟର ସିମିଳିଗୁଡ଼ି ପାଖରେ। ତ ସେଇଠୁ ଦେଓମାଳି ଆମକୁ ପାଖ ହେବ। ସିମିଳିଗୁଡ଼ିରେ କେଇଠି ବି ହୋଟେଲ ଫୋଟେଲ ନାହିଁ। ଯେଇଠି ବି ହୋଟେଲ ଅଛି, 6000, 8000, 10,000, ମନ ଇଚ୍ଛା। ତ ଯାହା ହଉ, ଗୋଟେ କଷ୍ଟରେ ଆମକୁ ଗୋଟେ ଗେଷ୍ଟ ହାଉସ୍ ମିଳିଲା। ଗେଷ୍ଟ ହାଉସ୍ ନାଁ କ'ଣ? ଶ୍ରୀ ବିନାୟକ ଗେଷ୍ଟ ହାଉସ୍। ତ ରୁମ୍ ଏକା ବି ଭଲ ଅଛି, ରେଟ୍ ବି ଭଲ ଅଛି। ତ ଆମେ ଏଇଠିକି ପଳେଇ ଆସିଲେ। ଏଇଠି ଏବେ ରେଷ୍ଟ କରିବା, ତାପରେ କାଲି ସକାଳେ ବାହାରିବା ଦେଓମାଳି। ସେଠି ତାପରେ ରହିବ ଦେଓମାଳି ଟ୍ରିପ୍। ତ ଏତିକି ପାଇଁ ଏତିକି ରହିଲା। ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।